ଆୟୋଜିତ। ଉଦଳା ଜଗନ୍ନାଥ ବୀର ବିର୍ସା ଆଥଲେଟିକ ଏଣ୍ଡ କାଳଚୁରାଲ କ୍ଳବ ପକ୍ଷରୁ ବନ୍ଧୁମିଳନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ବନ୍ଧୁମିଳନ ଅବସରରେ ସଂଘର ନୂଆ କର୍ମକର୍ତ୍ତା ଚୟନ ହୋଇଥିଲେ। ସଭାପତି ଭାବେ ରବୀନ୍ଦ୍ରନାଥ ସୋରେନ, ଉପସଭାପତି ଶିବ ହାଁସଦା, ରାମହରି ମାରାଣ୍ଡି, ସମ୍ପାଦକ ଗଜେନ୍ଦ୍ର ହେବ୍ରମ, ସହ ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, କୋଷାଧ୍ୟକ୍ଷ ଲେମ୍ବୁଧର ସୋରେନଙ୍କୁ ଚୟନ କରାଯାଇଥିଲା। ଗୋଟିଏ ମଞ୍ଚରେ ଉଭୟ ବିଜେପି ଏବଂ ବିଜେଡିର ନେତା ଏକତ୍ରିତ ହେବା ସହିତ ବନ୍ଧୁମିଳନରେ ନିଜର ଆବେଗ ପ୍ରକାଶ କରିଥିଲେ। ପରିଶେଷରେ ସ୍ଥାନୀୟ ଗ୍ରାମର ମୁଖିଆମାନଙ୍କୁ ସମ୍ମାନିତ କରାଯାଇଥିଲା। ଉଦଳାରୁ ଜ୍ୟୋତିପ୍ରକାଶ ପଣ୍ଡାଙ୍କ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।